ବିଧବା ଥିଲି, ସେଥିପାଇଁ ମୁଁ ଚାହୁଁଥିଲି କି ମୋ ଦିଅର ମୋତେ ବାହା ହୁଅନ୍ତୁ ବୋଲି। କିନ୍ତୁ ମୋ ଶାଶୁ ମୋ ଦିଅରଙ୍କ ବାହାଘର ଜଣେ ଅନ୍ଧୁଣୀ ଭିକାରୁଣୀ ସହିତ ଠିକ୍ କରିଦେଲେ। ମୋ ଦିଅର ଆମେରିକାରେ ଡାକ୍ତରୀ ପଢ଼ିକି ଡିଗ୍ରୀ ହାସଲ କରିଥିଲେ। ମୋତେ ଲାଗୁଥିଲା କି ମୋ ଦିଅର ତାକୁ ନିଶ୍ଚିତ ଭାବେ ଛାଡ଼ପତ୍ର ଦେଇଦେବେ। ହେଲେ ମୋ ଦିଅର ତାକୁ ଖୁସି ଖୁସିରେ ତାଙ୍କ ରୁମ୍ ଭିତରକୁ ନେଇଗଲେ। ଆଉ ମୁଁ କ୍ଷୀର ଦେବା ବାହାନାରେ ଯେତେବେଳେ ମୁଁ ମୋ ଦିଅରଙ୍କ ରୁମ୍କୁ ଗଲି, ଦିଅରଙ୍କ ଅବସ୍ଥା ଦେଖି ଜୋରସେ ଚିଲେଇବାକୁ ଲାଗିଲି। ମୋ ବାହାଘରର 6 ମାସ ପରେ ମୋ ସ୍ୱାମୀଙ୍କର ମୃତ୍ୟୁ ହୋଇଗଲା। ଆଉ 6 ମାସ ମୁଁ ବହୁତ କଷ୍ଟରେ କାଟିଲି। ତାପରେ ମୋ ବାପା ମା ମୋତେ ନେବା ପାଇଁ ଆସିଗଲେ, କିନ୍ତୁ ମୁଁ ସେମାନଙ୍କ ସହିତ ଘରକୁ ଗଲିନି, କାହିଁକି ନା ମୁଁ ଚାହୁଁନଥିଲି କି ମୋ ବାପା ମାଆଙ୍କ ଉପରେ ମୁଁ ବୋଝ ହୁଏ ବୋଲି। ଏମିତିରେ ବି ଆମ ଘର ଷ୍ଟାଣ୍ଡାର୍ଡ଼ ଏତେ ଭଲ ନଥିଲା। ସେମାନେ ବହୁତ କଷ୍ଟରେ ମୋ ବାହାଘର କରିଥିଲେ। ମୋ ଶ୍ୱଶୁର ବହୁତ ଭଲ ଥିଲେ। ମୋ ଶାଶୁଙ୍କର ଦୁଇଟି ପୁଅ, ଗୋଟିଏ ଝିଅ। ମୋ ଦିଅର ମୋ ସ୍ୱାମୀଙ୍କ ଠାରୁ 2 ବର୍ଷ ସାନ ଥିଲେ। ମୋ ସ୍ୱାମୀ ମଲା ପରେ ମୋତେ ଲାଗୁଥିଲା କି ମୋ ଶାଶୁ ମୋ ଦିଅରଙ୍କ ସହିତ ମୋ ବାହାଘର କରିଦେବା ଦରକାର। ସେଥିପାଇଁ ମୁଁ ମୋ ଶାଶୁଙ୍କୁ ପଟେଇବାରେ ଲାଗି ପଡ଼ିଥିଲି। ମୁଁ ଦିନଯାକ ଘର କାମ କରୁଥିଲି ଆଉ ରାତିରେ ଶୋଇବା ସମୟରେ ମୋ ଶାଶୁଙ୍କର ଗୋଡ଼ ଚିପୁଥିଲି। ମୋ ନଣନ୍ଦ ବାହା ହେଇସାରିଥିଲେ ଆଉ ସେ ବହୁତ କମ୍ ଘରକୁ ଆସୁଥିଲେ। ତାଙ୍କ ବାହାଘର ମୋ ଶାଶୁ ବହୁତ ବଡ଼ ଘରେ କରିଥିଲେ, ସେଥିପାଇଁ ସେ ବହୁତ ଖୁସିରେ ଥିଲେ। ଯେତେବେଳେ ବି ମୋ ନଣନ୍ଦ ଘରକୁ ଆସୁଥିଲେ, ମୁଁ ତାଙ୍କ ପାଇଁ ତାଙ୍କ ମନପସନ୍ଦର ଖାଇବା ବନାଉଥିଲି ଆଉ ତାଙ୍କ ପିଲାମାନଙ୍କୁ ମଧ୍ୟ ବହୁତ ସ୍ନେହ ଶ୍ରଦ୍ଧା ଦେଉଥିଲି। ସେଥିପାଇଁ ମୋ ଶାଶୁ ମୋ ଉପରେ ବହୁତ ଖୁସି ରହୁଥିଲେ ଆଉ ମୋତେ ବହୁତ ଆଶୀର୍ବାଦ ଦେଉଥିଲେ ଆଉ କହୁଥିଲେ, ମୁଁ ଭଗବାନଙ୍କୁ ଡାକୁଛି, ମୋ ସାନ ବୋହୂ ବି ଠିକ୍ ତୋରି ପରି ହେଇଥାଉ। ତୁ ମୋ ପାଇଁ ମୋ ଝିଅ ପରି। ତୁ ଯେତିକି ସେବା ମୋର କରୁଛୁ, ସେତିକି କେହି ବି କରିବେନି। ମୋତେ ମୋ ଶାଶୁଙ୍କ ହୃଦୟ ଜିଣିବା ପାଇଁ କିଛି ବି କରିବାକୁ ପଡ଼ୁଥିଲା, କାହିଁକି ନା ମୋ ଶାଶୁ ଘରେ ମୋ ଶାଶୁଙ୍କର ରାଜୁତି ଚାଲୁଥିଲା। କହିବାକୁ ଗଲେ ନିଜ ଇଚ୍ଛାରେ ଗୋଟେ ପକ୍ଷୀ ବି ମୋ ଶାଶୁ ଘରେ ଉଡ଼ିପାରିବନି। କିନ୍ତୁ ମୋ ଶାଶୁ ମୋତେ ବହୁତ ଭଲ ପାଉଥିଲେ ଯେ ମୋତେ ଲାଗୁଥିଲା ସେ ତାଙ୍କ ସାନ ପୁଅ ସହିତ ମୋ ବାହାଘର କରାଇଦେବେ। ମୋ ଦିଅର ଆମେରିକାରେ ଡାକ୍ତରୀ ପଢ଼ିକି ଭାରତକୁ ଫେରିବା ମାତ୍ର 3 ମାସ ହେଇଥିଲା। ମୁଁ ମନେ ମନେ ଖୁସି ଥିଲି କି ଏଇ ଘରେ ମୁଁ ମାଲିକାଣୀ ହେବି, କାହିଁକି ନା ମୁଁ ପୁରା ଜୀବନ ଗରିବରେ କାଟି ଦେଇଥିଲି। ଆଉ ଏଠିକି ଆସିବା ପରେ ମୁଁ ଜାଣିଲି କି ଆରାମ କ'ଣ, ଆଉ ମୁଁ ଏ ଆରାମ ହରାଇବାକୁ ଚାହୁଁନଥିଲି। ମୋ ଦିଅର ବହୁତ ଭଲ ଥିଲେ ଆଉ ଦେଖିବା ପାଇଁ ମଧ୍ୟ ବହୁତ ସୁନ୍ଦର ଥିଲେ। ସେଥିପାଇଁ ମୁଁ ଚାହୁଁଥିଲି କି ମୁଁ ମୋ ଦିଅରକୁ ବାହା ହେଇ ମୋ ଶାଶୁ ଭଳି ରାଜରାଣୀ ହେବି ବୋଲି। ମୋ ସ୍ୱାମୀଙ୍କୁ ପିଲାଦିନୁ ଗୋଟେ ବହୁତ ବଡ଼ ରୋଗ ହେଇଥିଲା। ଏକଥା ସମସ୍ତଙ୍କୁ ଜଣାଥିଲା, କିନ୍ତୁ ମୋ ଶାଶୁ ଏକଥା ମୋ ବାପାଙ୍କୁ ଲୁଚେଇଥିଲେ, କାହିଁକି ନା ମୋ ଶାଶୁ ଜାଣିଥିଲେ କି ଯଦି ମୋ ବାପା ଏକଥା ଜାଣିବେ, ତାହେଲେ ସେ କେବେ ହେଲେ ରାଜି ହେବେନି। ଆଉ ଯେତେବେଳେ ମୋ ଶାଶୁ ମୋ ବାପାଙ୍କୁ ମୋ ହାତ ମାଗିଥିଲେ, ମୋ ବାପା ଖୁସି ଖୁସିରେ ମୋ ହାତ ଦେଇ ଦେଇଥିଲେ। ମୋ ଭାଗ୍ୟରେ ଯାହା ଥିଲା ସେଇଆ ହିଁ ହେଲା। ମୋ ବାହାଘରର 6 ମାସ ପରେ ମୋ ସ୍ୱାମୀଙ୍କ ଦେହ ବହୁତ ଖରାପ ହେଲା। ମୋ ଶାଶୁ ସ୍ୱାମୀଙ୍କ ଟ୍ରିଟମେଣ୍ଟ ପାଇଁ ବହୁତ ଟଙ୍କା ଖର୍ଚ୍ଚ କଲେ, କିନ୍ତୁ ମୋ ସ୍ୱାମୀ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଗଲେ। ମୋ ସ୍ୱାମୀଙ୍କ ମୃତ୍ୟୁ ପରେ ମୋ ଶାଶୁ ଓ ଶ୍ୱଶୁରଙ୍କ ବହୁତ ସେବା କଲି, କିନ୍ତୁ ମୋତେ ଏତିକି ପାଇଁ ବହୁତ କଷ୍ଟ ଲାଗୁଥିଲା କି ମୋ ଶାଶୁ କହିଲେ ତାଙ୍କ ସାନ ପୁଅର ବାହାଘର ଆଉ କେଉଁଠି କରାଇଦେବା ପାଇଁ। ମୁଁ ମନେ ମନେ ଭାବୁଥିଲି କି ମୁଁ ଗୋଟେ ଚାକରାଣୀ ପରି ୟାଙ୍କ ପଛରେ ପଡ଼ିକି ୟାଙ୍କୁ ପଟଉଛି, ଏମାନେ ଆଉ କିଛି ଚାହୁଁଛନ୍ତି, ହେଲେ ମୁଁ ଏସବୁ କେବେ ହେଲେ କରେଇଦେବିନି। ଥରେ ମୁଁ ଆଉ ମୋ ଶାଶୁ ମନ୍ଦିର ଯାଇଥିଲୁ। ସେଠି ଗୋଟେ ଅନ୍ଧୁଣୀ ଭିକାରୁଣୀ ଝିଅଟେ ଭିକ ମାଗୁଥିଲା। ତାକୁ ଦେଖି ମୋ ଶାଶୁ ପୁରା ଦୁଃଖୀ ହେଇଗଲେ ଆଉ କହିଲେ, ତୁ ଏଠି ଏମିତି ଅବସ୍ଥାରେ କ'ଣ କରୁଛୁ ଆଉ ତୁ ଅନ୍ଧୁଣୀ କେମିତି ହେଲୁ? ତୁ ମୋତେ କ୍ଷମା କରିଦିଏ। ମୁଁ ବୁଝିପାରୁନଥିଲି କି ମୋ ଶାଶୁ ଗୋଟେ ଭିକାରୁଣୀ ପାଖରେ କାହିଁକି ବସିଛନ୍ତି ଆଉ ତାକୁ କ୍ଷମା କାହିଁକି ମାଗୁଛନ୍ତି। ସେଇ ସମୟରେ ମୋ ଶାଶୁ ସେ ଭିକାରୁଣୀ ଝିଅକୁ ତାଙ୍କ ସାଙ୍ଗରେ ଘରକୁ ନେବା ପାଇଁ କହୁଥିଲେ, କିନ୍ତୁ ସେ ଭିକାରୁଣୀ ରାଜି ହେଉନଥିଲା ଆଉ କହୁଥିଲା କି ଆଜି ଯାହା ବି ହେଇଛି କେବଳ ତମରି ପାଇଁ ହେଇଛି। ମୋ ଶାଶୁ କାନ୍ଦି କାନ୍ଦି ତାଙ୍କୁ ଭୁଲ ମାଗୁଥାନ୍ତି ଆଉ କହୁଥାନ୍ତି, ଏବେ ତୋର ସବୁ ଇଚ୍ଛା ପୂରା ହେବ, କିନ୍ତୁ ତୁ ଏବେ ମୋ ସହିତ ଘରକୁ ଚାଲ। ତାପରେ ମୋ ଶାଶୁ ସେ ଅନ୍ଧୁଣୀ ଭିକାରୁଣୀକୁ ଘରକୁ ନେଇ ଆସିଲେ।
ଯେତେବେଳେ ମୁଁ ଏକଥା ମୋ ଶାଶୁଙ୍କୁ ପଚାରିଲି କି ଆପଣ ସେ ଅନ୍ଧୁଣୀ ଭିକାରୁଣୀକୁ ଘରକୁ କାହିଁକି ନେଇକି ଆସିଲେ, ସେଇ ସମୟରେ ମୋ ଶାଶୁ କହିଲେ କି ୟାର ବାହାଘର ମୋ ସାନ ପୁଅ ରାହୁଲ ସହିତ କରିବି। ଏକଥା ଶୁଣି ମୋ ପାଦ ତଳୁ ମାଟି ଖସିଗଲା ପରି ଲାଗିଲା। ଯେମିତି ଲାଗୁଥିଲା କି ମୋ ସ୍ୱପ୍ନ ସବୁ ଧୂଳିସାତ ହୋଇଯିବ। ସେଇ ସମୟରେ ମୋ ଶାଶୁ ମୋତେ କହିଲେ, ତୁ ଏ ବିଷୟରେ ଯେମିତି ଆଉ ଥରେ ନ ପଚାରୁ। ମୁଁ ଆଶ୍ଚର୍ଯ୍ୟ ହେଉଥିଲି କି ତାଙ୍କ ଡକ୍ଟର ପୁଅକୁ କେମିତି ବାହା କରିବା ପାଇଁ କହୁଛନ୍ତି। କିନ୍ତୁ ମୁଁ ଭଲ ଭାବେ ଜାଣିଥିଲି କି ମୋ ଦିଅର ଏ ବାହାଘର କଥା ଶୁଣିଲେ ଏ ଅନ୍ଧୁଣୀ ଭିକାରୁଣୀକୁ ତଣ୍ଟି ଚିପି ମାରିଦେବେ। ଏମିତିରେ ବି ମୋ ଦିଅର ଗୋଟେ କ୍ଲିନିକ୍ କରିବାକୁ ଚାହୁଁଛନ୍ତି, ଆଉ ସେ ଏମିତି ଗୋଟେ ଅନ୍ଧୁଣୀ ଭିକାରୁଣୀକୁ କାହିଁକି ବାହା ହେବେ? ଏବେ ସେ କିଛି ଦିନ ପାଇଁ ପୁଣି ଥରେ ଆମେରିକା ଯାଇଛନ୍ତି, 10 ଦିନ ପରେ ଫେରି ଆସିବେ। କିନ୍ତୁ ମୁଁ ମାର୍କ କରୁଛି, ଯେବେଠୁ ସେ ଅନ୍ଧୁଣୀ ଭିକାରୁଣୀ ଘରକୁ ଆସିଛି, ମୋ ଶାଶୁଙ୍କ ଭିତରେ ବହୁତ ପରିବର୍ତ୍ତନ ହେଇଛି। ଏବେ ମୋ ଦିଅର ଘରକୁ ଫେରି ଆସିଲେଣି ଆଉ ମୋ ଶାଶୁ ମୋ ଦିଅରଙ୍କ ବାହାଘର ପ୍ରସ୍ତୁତି ବି ଆରମ୍ଭ କରିସାରିଲେଣି। ମୁଁ ବି ବହୁତ ଥର ଚେଷ୍ଟା କରିଛି କି ମୋ ଦିଅରଙ୍କୁ କହିବା ପାଇଁ କି ତମ ମା ତମ ବାହାଘର ପାଇଁ ଗୋଟେ ଅନ୍ଧୁଣୀ ଭିକାରୁଣୀକୁ ଠିକ୍ କରିଛନ୍ତି ବୋଲି। କିନ୍ତୁ ମୋ ଶାଶୁ ମୋତେ ଶକ୍ତ ଭାବେ ମନା କରିଥିଲେ କି ରାହୁଲକୁ ଯେମିତି ଜଣା ନ ପଡ଼େ ସେ କାହାକୁ ବାହା ହେଉଛି ବୋଲି। ଯେତେବେଳେ ବାହାଘର ସମୟ ଆସିଲା, ମୋ ଦିଅର ସେ ଅନ୍ଧୁଣୀକୁ ଦେଖି ବହୁତ ଖୁସି ହେଇଗଲେ। ମୁଁ ତ ପୁରା ଆଶ୍ଚର୍ଯ୍ୟ ହେଇଗଲି ଯେ ଗୋଟେ ଅନ୍ଧୁଣୀକୁ ଦେଖି ମୋ ଦିଅର ଏତେ ଖୁସି କେମିତି ହେଇପାରୁଛନ୍ତି। ଯେମିତି ବାହାଘର ସରିଲା, ମୋ ଦିଅର ସେ ଅନ୍ଧୁଣୀକୁ ନେଇ ଖୁସି ଖୁସିରେ ତାଙ୍କ ରୁମକୁ ଚାଲିଗଲେ। ମୋର ସବୁ ସ୍ୱପ୍ନ ଭାଙ୍ଗି ଦେଇକି ଚୁରମାର ହେଇଗଲା। ମୋ ଶାଶୁ ମୋତେ କହିଲେ କି ତୋ ଦିଅର ଆଉ ଯାର ସବୁ ଦାୟିତ୍ୱ ତୋର, ଏମିତିକି ତୋ ଯାର ଖାଇବା ପିଇବା ଦାୟିତ୍ୱ ମଧ୍ୟ ତୋର। ମୁଁ ମନେ ମନେ ଭାବୁଥିଲି କି ଜୀବନ ସାରା ମୋ ଶାଶୁଙ୍କର ସେବା କଲି, ଏବେ କ'ଣ ମୋ ଯାର ବି ସେବା କରିବି? ନା, ମୋତେ ଏ ବିଷୟରେ ମୋ ଶାଶୁଙ୍କ ସହିତ କଥା ହେବାକୁ ପଡ଼ିବ କହି ମୁଁ ମୋ ଶାଶୁଙ୍କ ରୁମକୁ ଗଲି ଆଉ କହିଲି, ଆପଣ ମୋତେ କ'ଣ ଭାବୁଛନ୍ତି? ପ୍ରଥମେ ତ ମୁଁ ଆପଣଙ୍କ ସେବା କଲି, ଏବେ ପୁଣି କହୁଛନ୍ତି ମୋ ସାନ ଯାର ସେବା କରିବା ପାଇଁ, କାହିଁକି? ସେଇ ସମୟରେ ମୋ ଶାଶୁ କହିଲେ, ମୋ ପାଖକୁ ଆସ, ମୁଁ ତୋତେ ସବୁ କହିବି ଯେ ସେ କିଏ ସେ। ମୋର ତ ତାଙ୍କ ପାଖରେ ବସିବା ପାଇଁ ମନ ବିଲକୁଲ କହୁନଥିଲା। ମୁଁ ତ ଭାବୁଥିଲି କି ଘର ଛାଡ଼ି ଚାଲିଯିବା ପାଇଁ, କାହିଁକି ନା ମୁଁ ମୋର ସବୁ ଚାଲରେ ବିଫଳ ହୋଇସାରିଛି। କିନ୍ତୁ କ'ଣ କରିବି, ବାଧ୍ୟ ହୋଇ ମୋ ଶାଶୁଙ୍କ ପାଖରେ ବସିଲି। ମୋ ଶାଶୁ କହିଲେ, ଇଏ ସେଇ ସମୟର କଥା ଯେଉଁ ସମୟରେ ରାହୁଲ ଆମେରିକା ଯାଇନଥିଲା। ସେତେବେଳେ ରାହୁଲ ଆମ ଗଳି ଶେଷ ନେହାକୁ ଭଲ ପାଉଥିଲା ଆଉ ମୋତେ ସବୁବେଳେ କହୁଥିଲା କି ସେ ଝିଅ ଘରକୁ ଯାଇ ମୋ ପାଇଁ ତା ହାତ ମାଗିବାକୁ। କିନ୍ତୁ ମୁଁ ଚାହୁଁନଥିଲି କି ସେ ଝିଅ ମୋ ଘରକୁ ବୋହୂ ହୋଇ ଆସୁ, କାହିଁକି ନା ସେମାନେ ବହୁତ ଗରିବ। ତାପରେ ମୁଁ ତାଙ୍କ ଘରକୁ ଗଲି ଆଉ ସେ ଝିଅର ବାପା ମାଆଙ୍କୁ କହିଲି କି ତମ ଝିଅକୁ କହିଦିଅ ମୋ ପୁଅକୁ ଭୁଲିଯିବ, ନଚେତ୍ ବହୁତ ଖରାପ ହେବ। ମୁଁ ଜାଣିଛି ତମ ଭଳି ଲୋକମାନେ ସବୁବେଳେ ଝିଅକୁ କହି ଧନୀ ଘରର ପୁଅମାନଙ୍କୁ ଫସାନ୍ତି, ତାପରେ ସେମାନଙ୍କ ସମ୍ପତ୍ତି ହଡ଼ପ କରନ୍ତି। କିନ୍ତୁ ମୁଁ ସେମିତି କେବେ ହେଲେ କରେଇଦେବିନି କହି ଚାଲି ଆସିଲି। ଆଉ ଘରେ ରାହୁଲକୁ କହିଲି ତାକୁ ଭୁଲିଯିବା ପାଇଁ। କିନ୍ତୁ ରାହୁଲର ଗୋଟିଏ ଜିଦ୍, ସେ ଝିଅକୁ ହିଁ ସେ ବାହା ହେବ କହି ସେ ଘରୁ ଚାଲିଗଲା ଆଉ ସିଧା ଯାଇ ନେହା ଘରେ ପହଞ୍ଚିଲା। ସେ ନେହା ଗୁଡ଼ାଏ କଥା କହିଲା ରାହୁଲକୁ ଆଉ କହିଲା କି ତାକୁ ଯେମିତି ସେ କେବେ ହେଲେ ଦେଖା ନ କରେ। ଏଇ କଥା କହି ଘରୁ ବାହାର କରିଦେଲା ନେହା ରାହୁଲକୁ। ରାହୁଲ ଘରକୁ ଆସି କବାଟ ଦେଇ ବହୁତ କାନ୍ଦିଲା। ମୁଁ ଭାବିଲି ଏମିତି କିଛି ଦିନ କନ୍ଦାକଟା କରିବା ପରେ ଠିକ୍ ହେଇଯିବ। ତାପରେ ମୁଁ ମୋ ରୁମକୁ ଚାଲି ଆସିଲି। ଯେମିତି ସକାଳ ହେଲା, ମୁଁ ନେହା ଘରକୁ ଗଲି ଆଉ କହିଲି, ତମେ ଏ ସହର ଛାଡ଼ି ଚାଲିଯାଅ, ତମେ ଯେତେ ଟଙ୍କା କହିବ ମୁଁ ସେତେ ଟଙ୍କା ଦେଇଦେବି, କିନ୍ତୁ ତମେ ଏ ସହର ଛାଡ଼ି ଚାଲିଯାଅ। ତାପରେ ନେହା ମୋ ପାଖକୁ ଆସିଲା ଆଉ କହିଲା, ତମ ପାଖରେ ସେ ଟଙ୍କା ରଖ, ଆମର ସେ ଟଙ୍କା ଦରକାର ନାହିଁ। ଆଉ ତମେ କହିବା ପୂର୍ବରୁ ଆମେ ଭାବି ସାରିଛୁ କି ଏ ସହର ଛାଡ଼ି ସବୁଦିନ ପାଇଁ ଚାଲିଯିବୁ। ଆଉ ଯିବା ପୂର୍ବରୁ ଗୋଟେ କଥା ମୁଁ ଆପଣଙ୍କୁ କହିବି, ଆପଣ ଆପଣଙ୍କ ନିଜ ଗର୍ବ ଅହଙ୍କାର ପାଇଁ ନିଜ ପୁଅର ଖୁସି ଜାଳି ପୋଡ଼ି ପାଉଁଶ କରିଦେଲେ। ଆଉ ହଁ, ମୁଁ ଆପଣଙ୍କ ପୁଅ ପଛରେ ପଡ଼ିନଥିଲି, ଆପଣଙ୍କ ପୁଅ ମୋ ପଛରେ ପଡ଼ିଥିଲା। ମୁଁ କହିଲି, ମୋତେ ଏତେ କଥା କହିବା କିଛି ଦରକାର ନାହିଁ, ଯେତେ ଜଲ୍ଦି ହେବ ତୁ ତୋ ପରିବାରକୁ ଧରି ଏଠୁ ଚାଲିଯା। ତାପରେ ଯେତେବେଳେ ମୁଁ ଘରକୁ ଆସିଲି, ରାହୁଲ ଦେହ ବହୁତ ଖରାପ ଥିଲା। ମୁଁ ଭାବିଲି କି ମେଡ଼ିସିନ ଖାଇଲେ ଠିକ୍ ହେଇଯିବ, କିନ୍ତୁ ସେମିତି କିଛି ବି ହେଲାନି।
ବାପା ମାଙ୍କ ସହିତ ତମ ଦୁଇ ଜଣଙ୍କ ବାହାଘର ବିଷୟରେ କଥା ହେବି। ତତେ ମୁଁ କଥା ଦେଉଛି, ଯେମିତି ହେଲେ ତୋ ବାହାଘର ନେହା ସହିତ କରେଇଦେବି। କିଛି ଦିନ ପରେ ରାହୁଲ ସମ୍ପୂର୍ଣ୍ଣ ଭାବେ ଭଲ ହେଇଗଲା ଆଉ ତାପରେ ନେହାକୁ ଦେଖା କରିବାକୁ ଗଲା। କିନ୍ତୁ ଯେତେବେଳେ ଫେରିଲା, ରାହୁଲ ବହୁତ କାନ୍ଦୁଥିଲା ଆଉ ସେ କାନ୍ଦି କାନ୍ଦି କହିଲା କି ମା, ନେହା ଆଉ ତାଙ୍କ ପରିବାର ଲୋକ ଘର ଛାଡ଼ି ଚାଲି ଯାଇଛନ୍ତି। ମୁଁ ତାଙ୍କ ଘର ପଡ଼ୋଶୀକୁ ବି ପଚାରିଲି, କିନ୍ତୁ କେହି ବି କିଛି ସେମାନଙ୍କ ବିଷୟରେ ଜାଣିନାହାନ୍ତି ବୋଲି କହିଲେ। ଏଇ କଥା କହି ରାହୁଲ ଜୋର ଜୋର ସେ କାନ୍ଦିଲା। ମୁଁ ତ ସେମାନଙ୍କୁ ସହର ଛାଡ଼ି ଚାଲିଯିବା ପାଇଁ କହିଥିଲି, କିନ୍ତୁ ସେମାନେ କୁଆଡ଼େ ଯାଇଛନ୍ତି ମୁଁ ନିଜେ ବି ଜାଣିନଥିଲି। ତାପରେ ରାହୁଲ ପୁରା 6 ମାସ ପର୍ଯ୍ୟନ୍ତ ନେହାକୁ ଖୋଜିଲା, କିନ୍ତୁ ସେ ନେହାକୁ ପାଇଲାନି। ତାପରେ ରାହୁଲ ମାନିନେଲା ଯେ ସେ ଆଉ କେବେ ହେଲେ ବୋଧେ ନେହାକୁ ପାଇବନି। ତାପରେ ରାହୁଲ ନିଷ୍ପତ୍ତି ନେଲା ଯେ ସବୁଦିନ ପାଇଁ ଏ ଦେଶ ଛାଡ଼ି ଚାଲିଯିବ। ମୁଁ ରାହୁଲକୁ ବହୁତ ବୁଝେଇଲି। ରାହୁଲ କହିଲା, ମୁଁ ନେହା ବିନା ବିଲକୁଲ ବଞ୍ଚିପାରିବିନି କହି ଜୋର ଜୋର ସେ କାନ୍ଦିଲା। ମୋ ପୁଅର ଏ କଷ୍ଟ ପାଇଁ କେବଳ ମୁଁ ହିଁ ଦାୟୀ ଥିଲି। ମୋ ଜିଦ୍ ପାଇଁ ଆଜି ମୋ ପୁଅ ଏତେ କଷ୍ଟ ପାଉଛି। ଯଦି ମୁଁ ନେହା ସହିତ ପୁଅର ବାହାଘର କରିଦେଇଥାନ୍ତି, ତାହେଲେ ମୋ ପୁଅ କେତେ ଖୁସିରେ ଥାନ୍ତା ଆଉ ଆମେରିକା ଯିବା ପାଇଁ ବାହାରି ନଥାନ୍ତା। ତାପରେ ରାହୁଲ ଆମେରିକା ଚାଲିଗଲା। ସେଇଦିନଠାରୁ ମୁଁ ମନେ ମନେ ନେହାକୁ ଖୋଜି ଚାଲିଛି ଆଉ ଏବେ ସିଏ ମୋତେ ମନ୍ଦିରରେ ଏମିତି ଅବସ୍ଥାରେ ମିଳିଲା। ନେହା କହୁଥିଲା କି ଯେତେବେଳେ ସେମାନେ ସହର ଛାଡ଼ିକି ଯାଉଥିଲେ, ସେଇ ସମୟରେ ସେମାନଙ୍କର ବହୁତ ବଡ଼ ଆକ୍ସିଡେଣ୍ଟ ହେଇଥିଲା ଆଉ ସେଇ ଆକ୍ସିଡେଣ୍ଟରେ ତା ବାପା ମା ସବୁଦିନ ପାଇଁ ଆରପାରିକୁ ଚାଲି ଯାଇଛନ୍ତି ଆଉ ସେ ଅନ୍ଧୁଣୀ ହେଇଯାଇଛି। ଏକଥା ଶୁଣି ମୁଁ ବହୁତ କାନ୍ଦିଲି, କାହିଁକି ନା ଯାହା ବି ହେଲା ସବୁ ମୋ ପାଇଁ ହିଁ ହେଇଛି। ସେଥିପାଇଁ ମୁଁ ନିଷ୍ପତ୍ତି ନେଲି କି ରାହୁଲ ବାହାଘର ନେହା ସହିତ କରାଇବା ପାଇଁ। ଆଉ ଯେତେବେଳେ ରାହୁଲ ଘରକୁ ଫେରି ନେହାକୁ ଦେଖିଲା, ସେ ବହୁତ ଖୁସି ହେଇଗଲା। ଏଇସବୁ କଥା କହି ମୋ ଶାଶୁ ଜୋର ଜୋର ସେ କାନ୍ଦିଲେ ଆଉ ମୋତେ କହିଲେ, ବୋହୂ, ମୁଁ ଜାଣିଛି ତୋ ମନରେ କ'ଣ ଚାଲିଛି, କିନ୍ତୁ ମୁଁ ସେମିତି କେବେ ହେଲେ କରିପାରିବିନି। ମୁଁ ମଜବୁରି। ତୁ ହେଉଛୁ ମୋ ଝିଅ। ତୁ ଯଦି ଚାହିଁବୁ, ମୁଁ ତୋ ବାହାଘର ଗୋଟେ ଭଲ ଧନୀ ପୁଅ ସହିତ କରିଦେବି। କାରଣ ରାହୁଲ କେବଳ ନେହାକୁ ଭଲ ପାଏ, ସେ କେବେ ହେଲେ ଆଉ କାହାକୁ ଭଲ ପାଇପାରିବନି। ଆଉ ମୋର ଯେତେ ସମ୍ପତ୍ତି, ସେଥିରୁ ଅଧେ ରାହୁଲ ନାଁରେ ଆଉ ଅଧେ ତୋ ନାଁରେ କରିଦେବି। ଆଉ ଯଦି କେତେବେଳେ ବି ତୋ ଜୀବନସାଥୀ ବିଷୟରେ କିଛି ନିର୍ଣ୍ଣୟ ନେଉ, ତାହେଲେ ମୁଁ ତୋ ସହିତ ଥିବି। ମୋ ଶାଶୁଙ୍କ ଠାରୁ ମୁଁ ଏକଥା ଶୁଣି ମୋତେ ବହୁତ ଖରାପ ଲାଗିଲା ଯେ ମୁଁ କେତେ ଭୁଲ ଥିଲି। ଯଦି ସେମାନଙ୍କ ମନରେ ମୋ ପ୍ରତି ଖରାପ ଥାନ୍ତା, ତାହେଲେ ସେମାନେ ମୋ ସ୍ୱାମୀ ମଲା ପରେ ହିଁ ମୋତେ ଘରୁ କାଢ଼ି ଦେଇଥାନ୍ତେ, କିନ୍ତୁ ସେମାନେ କିଛି ବି କଲେନି। ମୋ ଶାଶୁ ତାଙ୍କ ଝିଅ ପରି ମୋତେ ରଖିଲେ। ତାପରେ ମୁଁ ମୋ ଶାଶୁଙ୍କୁ କହିଲି, ମୁଁ ଆପଣମାନଙ୍କୁ ଛାଡ଼ି କୁଆଡ଼େ ଯିବିନି, ଆପଣଙ୍କ ପାଖରେ ମୁଁ ଖୁସି। ତାପରେ ମୁଁ ମୋ ଶାଶୁଙ୍କୁ କହିଲି କି ମୁଁ ରାହୁଲ ଆଉ ନେହାର ଯତ୍ନ ନେବି, ନେହା ତ ମୋ ସାନ ଭଉଣୀ। ତାପରେ ମୁଁ ରାହୁଲ ଆଉ ନେହାକୁ ଯାଇ ଖାଇବା ଦେଇକି ଆସିଲି। ଏବେ ରାହୁଲଙ୍କ ସହିତ ନେହା ଆମେରିକା ଯାଇଛି ଆଖି ଅପରେସନ୍ କରିବା ପାଇଁ। ମୁଁ ମହାପ୍ରଭୁ ଜଗନ୍ନାଥଙ୍କୁ ଡାକୁଛି, ଜଲ୍ଦି ଜଲ୍ଦି ନେହା ଦେଖିପାରୁ। ତ ଶ୍ରୋତା ବନ୍ଧୁ, ଆଶା